ଅଶିକ୍ଷା ଓ ଅସଚେତନତା ପାଇଁ ବସ୍ତି ବାସିନ୍ଦା ଓ ଗାଉଁଲି ଅଞ୍ଚଳରେ ତଥା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଶେଷ ସୀମାରେ ଥିବା ଆଦର୍ଶ ଗ୍ରାମ ପିଢ଼ ପୋଖରୀରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଏକ ଶୋଭାଯାତ୍ରା ହୋଇଯାଇଛି। ବଡ଼ କାଳିମାଟି ପଞ୍ଚାୟତର ଦାୟିତ୍ୱରେ ଥିବା ଆସ୍ପାୟାରର କର୍ମୀ ମଞ୍ଜୁବାଳା ନାୟକ, ଝରଣା ପ୍ରଧାନ ଓ ବଳଦା ପଞ୍ଚାୟତ ଦାୟିତ୍ୱରେ ଥିବା ରଞ୍ଜନ ନାୟକ, ମନୋଜ କୁମାର ମାଝୀ ଏବଂ ବଡ଼ କାଳିମାଟି ପଞ୍ଚାୟତର କିଛି ଅଙ୍ଗନବାଡି କର୍ମୀ ପ୍ରମୁଖଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ନେଇ ସରକାରୀ ସ୍କୁଲରୁ ବାହାରି ଗ୍ରାମର ସମରସୁଆ ସାହି ଏବଂ ଗୋପାଳ ସାହି ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଶିଶୁ ଶ୍ରମିକରେ ସରକାରଙ୍କର ଥିବା ଆଇନ ବ୍ୟବସ୍ଥାକୁ ସେମାନଙ୍କୁ ଅବଗତ କରାଇଥିଲେ ଏବଂ ସେଥିରୁ ନିବୃତ୍ତ ରହିବା ପାଇଁ ପ୍ରବର୍ତ୍ତାଇଥିଲେ। ସରକାରଙ୍କ ବାଲ୍ୟ ବିବାହ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ମହିଳା ଏବଂ 21 ବର୍ଷରୁ କମ୍ ପୁରୁଷ ବିବାହକୁ ସରକାର ଅସିଦ୍ଧ ଘୋଷଣା କରିବା ସହିତ ଏଥିପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରଖିଛନ୍ତି ବୋଲି ଆୟୋଜକମାନେ ଉପସ୍ଥିତ ବସ୍ତି ବାସିନ୍ଦାଙ୍କୁ ଅବଗତ କରାଇଛନ୍ତି। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ ମହିଳାଙ୍କର ମାତୃତ୍ୱ ସମୟରେ ମୃତ୍ୟୁ ଘଟୁଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଏହି ବାଲ୍ୟ ବିବାହ ଯୋଗୁଁ କମ୍ ବୟସର ଯୁବତୀ ମାତୃତ୍ୱ ଲାଭ କରିବା ପରେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ମଧ୍ୟ ନଜରକୁ ଆସିଛି। ଅପ୍ରାପ୍ତ ବୟସ୍କ ପୁରୁଷ ମହିଳା ପରିବାର ଗଠନରେ ଏହା ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିଥିବାରୁ ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିଚ୍ଛେଦ ଘଟୁଥିବା ଜଣାପଡ଼ିଛି। ତେଣୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଗାଈଗୋରୁ ଜଗିବା ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଶପଥ କରାଇବା ସହ ଏଥିପ୍ରତି ପ୍ରତ୍ୟେକ ପିତାମାତାଙ୍କୁ ସତର୍କ ରହିବା ପାଇଁ କହିଥିଲେ। କୌଣସି ସ୍ଥାନରେ ଏପରି ଅସ୍ୱାଭାବିକ ଘଟଣା ପରିଲକ୍ଷିତ ହେଲେ ତୁରନ୍ତ ଆଇନର ଆଶ୍ରୟ ନେବାକୁ ଆୟୋଜକମାନେ ପରାମର୍ଶ ଦେଇଛନ୍ତି।
ଶିଶୁମାନଙ୍କୁ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଇବୁ ନାହିଁ। ସେମାନଙ୍କୁ ପାଠ ପଢିବାକୁ ସୁଯୋଗ ଦେବୁ। ତତ୍ ସହିତ 18 ବର୍ଷରୁ କମ ବୟସର ବାଳିକା ଓ 21 ବର୍ଷରୁ କମ ବୟସର ଯୁବକ ମାନଙ୍କୁ ବିବାହ କରାଇବାକୁ ସୁଯୋଗ ଦେବୁ ନାହିଁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।